ନମସ୍କାର, ମୁଁ ମଞ୍ଜୁ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ମୋର ଦେଶବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କର ଅତି ପ୍ରିୟ ଆମର ଛେନାପୋଡ଼, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଛେନାପୋଡ଼ଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ସେଥିପାଇଁ ମୁଁ 2.5 ଲିଟର କ୍ଷୀର ନେଇଛି, ଯେଉଁଟାକି 5 ପ୍ୟାକେଟ୍ କ୍ଷୀର। ଏଇ ଗୋଲ୍ଡ ମିଲ୍କରେ ମାନେ ଛେନା ଆମର ବହୁତ ପରିମାଣରେ ଅଧିକ ହେବ, ସେଥିପାଇଁ ମୁଁ ଏଇ କ୍ଷୀର ନେଇଛି। ଆପଣମାନେ ଯେକୌଣସି କ୍ଷୀର ବି ନେଇକି କରିପାରିବେ। ବର୍ତ୍ତମାନ ସବୁ ପ୍ୟାକେଟ୍ କ୍ଷୀରକୁ କାଟିକି ଆମେ ଗୋଟେ ମାଡ଼ରେ ତାକୁ ଆମେ ଗରମ କରୁଛନ୍ତି। ଆମର କ୍ଷୀରଟି ପୁରା ଫୁଟି ଆସିଲାଣି। ଏବେ ଆମେ 2 ଚାମଚ କ୍ଷୀର ରଖିବା ଗୋଟେ ବାଟିରେ, ଯେତେବେଳେ ଆମର ଛେନା ଦଳିବା ସେଇ ସମୟରେ ଦେବା ପାଇଁ। କ୍ଷୀର ଫୁଟିଲାଣି। ଏବେ ଆମେ ଭିନେଗାର ଓ ପାଣି ତାକୁ ମିଶାଇବା। ମୁଁ 4 ଚାମଚ ପାଣି ନେଇଛି, ତା ସହିତ ମୁଁ 2 ଚାମଚ ଭିନେଗାର ନେଇକି ତାକୁ ମିଶାଇକି ଏବେ ଆମେ ସେଇ କ୍ଷୀରରେ ଢାଳିବା। ଧୀରେ ଧୀରେ ଢାଳିବା। ଯଦି ଆମର ଛେନା ନ ଛିଡ଼େ, ଆମେ ଆଉ 2 ଚାମଚ ପାଣି ଓ 1 ଚାମଚ ଭିନେଗାର ମିଶାଇକି ଆମେ ଧୀରେ ଧୀରେ ଛେନା ଛିଡ଼େଇବା। ଏଇଟାରେ କାଗିଜି ଲେମ୍ବୁର ରସରେ ବି ଆମେ ଛେନା ଛିଡ଼େଇ ପାରିବା। ସେହିପରି କାଗିଜି ଲେମ୍ବୁର ରସ କାଢ଼ି ସେଥିରେ ବି ପାଣି ମିଶାଇକି ଆମେ ଧୀରେ ଧୀରେ ଢାଳିକି ଆମର ଛେନା ଛିଡ଼େଇ ପାରିବା। ଭିନେଗାର ହେଉ କିମ୍ବା କାଗିଜି ଲେମ୍ବୁ ରସ ହେଉ, ସେଥିରେ ଆମେ ପାଣି ମିଶାଇବା। ପାଣି ମିଶାଇକି ଆମେ ଧୀରେ ଧୀରେ ଢାଳିକି ଛେନା ଛିଡ଼େଇବା। ଛେନା ଅଲଗା ଓ ପାଣି ପୁରା ଅଲଗା ହେଲା ପର୍ଯ୍ୟନ୍ତ ଆମେ ଲେମ୍ବୁ ରସ ହେଉ କିମ୍ବା ଭିନେଗାର ପାଣି ମିଶାଇକି ଦେବା। ଦେଖନ୍ତୁ, ଏଇଠାରେ ମୋର ଛେନା ପୁରା ଅଲଗା ହେଇଯାଇଛି। ଏବେ ମୁଁ ସେଥିରେ ଗ୍ଲାସ୍ ଥଣ୍ଡା ପାଣି ଢାଳିଦେଲି, କାହିଁକିନା ଛେନା ଟିକେ ବେଶୀ ଟାଣ ହେଇଯିବ। ତେଣୁ ମୁଁ ଏବେ ଛାଣି ଦେଉଛି। ଛାଣିଲା ପରେ ବି ଗ୍ଲାସ୍ ଥଣ୍ଡା ପାଣି ଢାଳିଦେବା। ତାପରେ ଆମେ ମାପିକି 2 ବାଟି ଛେନା ନେଲେ, 1 ଲିଟର କ୍ଷୀରର ଛେନାରେ ଆମକୁ 3 ଟେବୁଲ୍ ସ୍ପୁନ୍ ସୁଜି ଦେବା। ମୁଁ ଏଇଠାରେ 7 ଚାମଚ ସୁଜି ଦେଇଦେଲି। ଏହାପରେ ଗୁଡ଼, ମୁଁ ଯେଉଁ 2 ବାଟି ଆମର ଛେନା ହେଇଛି, ସେଥିପାଇଁ ମୁଁ ଗୋଟିଏ ବାଟି ଫୁଲ୍ ନୁହେଁ, ଟିକେ କମ୍ ଗୁଡ଼ ନେଉଛି। ଚିନି ନେଲେ ବି ଆପଣମାନେ ଗୋଟିଏ ବାଟି ନେବେ। ଆମେ ଯେଉଁ କ୍ଷୀର ରଖିଥିଲେ ତାକୁ ବି ପକାଇଦେବା, ଘିଅ ପକାଇବା, ଗୋଲମରିଚ ଗୁଣ୍ଡ ଦେଲେ, ସବୁକୁ ଭଲ ଭାବରେ ଦଳିଦେଲେ। ଆମେ ହାତରେ ଛେନା ଗୁଡ଼ିକୁ ଏମିତି ଦଳିବା ଯେମିତି ବଡ଼ ବଡ଼ ଖଣ୍ଡ ଆଉ ରହିବନି, ଏହିଭଳି ଭାବରେ ପ୍ଲେନ୍ ହେଇଯିବ। ଆମର ଛେନା ରେଡ଼ି ହେଇଗଲା। ଏବେ ଆମେ ଯେଉଁ ଜାଗାରେ ପୋଡ଼ିବା, ମୁଁ ଦେଖନ୍ତୁ ଗୋଟେ ଷ୍ଟିଲ୍ ଜାଗାଟିଏ ନେଇଛି, ସେଥିରେ ତେଲ ମାରିଲି। ତାପରେ ଶାଳ ପତ୍ର କିମ୍ବା କଦଳୀ ପତ୍ର ଯାହା ଥିବ ଆପଣ ଦେଇକି ତା ଉପରେ ବି ଘିଅ କିମ୍ବା ତେଲ ଭଲରେ ମାରିଦେବେ। ତାକୁ ଭଲ ଭାବରେ ସାଇଜ୍ କରିଦେଇକି ଏବେ ଆମେ ସେଥିରେ ଛେନା ସବୁ ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଘିଅ ମାରିଦେଲେ। ତାପରେ ଆମେ ଦଳିକି ରଖିଥିବା ଛେନା ଦେଇକି ତାକୁ ଭଲ ଭାବରେ ସାଇଜ୍ କରିଦେବା। ସବୁ ଛେନା ଦେଲା ପରେ ଆମେ ତାକୁ ଭଲ ଭାବରେ ଚାପିକି ସାଇଜ୍ କରିଦେବା ଓ ଜାଗାଟିକୁ ଟିକେ ବାଡ଼େଇ ଦେବା, ଯେମିତି ତା'ର ଭିତରେ ଫାଙ୍କା ରହିବନି। ଏପଟରେ ଆମର ଛେନା ପାତ୍ରଟି ରେଡ଼ି ହେଲାଣି। ଆମେ ସେପଟରେ ଯେଉଁ ଜାଗାରେ ପୋଡ଼ିବା, କଡ଼େଇ ହେଉ କିମ୍ବା ଆଲୁମିନିୟମ ମାଡ଼ ହେଉ, ମୁଁ ଏବେ ଗୋଟେ ଷ୍ଟିଲ୍ ମାଡ଼ ନେଇଛି। ତା ଦେହରେ କିଛି ଲୁଣ ଦେଇଦେବି। ଲୁଣ ଉପରେ ଗୋଟେ ପ୍ଲେଟ୍ ରଖିବି। ପ୍ଲେଟ୍ ରଖିକି ତାକୁ ମୁଁ 5 ମିନିଟ୍ ଫୁଲ୍ ଫ୍ଲେମ୍ରେ ଗରମ କରିବି। 5 ମିନିଟ୍ ଆମେ ଗ୍ୟାସ୍କୁ ଫୁଲ୍ ଫ୍ଲେମ୍ରେ ଛାଡ଼ିବା। ଆମର ଜାଗାଟି ପୁରା ଗରମ ହେଇଗଲା ପରେ ଆମେ ଛେନା ପାତ୍ରଟିକୁ ରଖିବା। ରଖିକି ଆମେ ଘୋଡ଼େଇ ଦେବା। କଭର୍ କରିଦେଲା ପରେ ପୁଣି 5 ମିନିଟ୍ ଫୁଲ୍ ଫ୍ଲେମ୍ରେ ଛାଡ଼ିଦେବା। ଯଦି ଆମେ ଏହି ଲୁଣ ଉପରେ ଡାଇରେକ୍ଟ ପାତ୍ରଟି ବସେଇବା, ଆମର ଛେନାପୋଡ଼ଟି ଅଧିକ ପୋଡ଼ି ଯାଇପାରେ। ତେଣୁ ଆମକୁ ପୁରା ଲୋ ଫ୍ଲେମ୍ରେ ରଖିବାକୁ ହେବ। ଲୁଣ ଉପରେ ଷ୍ଟାଣ୍ଡଟିଏ ଦେଲେ, ତା ଉପରେ ପାତ୍ର ଥୋଇଲେ ଆମେ ଲୋରୁ ମିଡ଼ିୟମରେ ରଖିବା। ମୋତେ ଏହିଠାରେ ଗୋଟିଏ ଘଣ୍ଟା ଲାଗିଛି। ଦେଖନ୍ତୁ, ଗୋଟିଏ ଘଣ୍ଟା ପରେ ଆମେ ଦେଖିବା ଆମର ଛେନାପୋଡ଼ଟି କେମିତି ହେଇଛି। ଗୋଟେ ଛୁରୀ ମାରିକି ଆମେ ଦେଖିଲେ, ଦେଖନ୍ତୁ, ଛେନାପୋଡ଼ଟି ଛେନା ଲାଗୁନି, ମାନେ ଆମର ଠିକ୍ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା, ଓହ୍ଲେଇକି ଆଣିକି ଥଣ୍ଡା କରିବାକୁ ଛାଡ଼ିବା। ଏବେ ଛେନାପୋଡ଼ଟିକୁ ଆମ ଛୁରୀ ସାହାଯ୍ୟରେ ଚାରିପାଖରୁ କାଢ଼ିଦେବା। ତା'ର ପାତ୍ରରେ ଥିବା ପତ୍ର ତଳୁ ମଧ୍ୟ ଛୁରୀ ଦେଇକି ବାହାର କରିଦେଲେ ଆମର ଛେନାପୋଡ଼ଟି ଖୁବ୍ ସହଜରେ ବାହାରି ଆସିଲା। ଦେଖନ୍ତୁ, ଏବେ ଆମେ କାଢ଼ିକି ଦେଖିବା ଆମର କେତେ ସୁନ୍ଦର ଭାବରେ ଛେନାପୋଡ଼ଟି ପୋଡ଼ିଛି, ଅତି ପୋଡ଼ି ଯାଇନି। ଏହି ଛେନାପୋଡ଼ଟିକୁ ଆମେ ଆହୁରି ଟିକେ ରସାଳ କରିବା ପାଇଁ ଆମେ କିଛି ଅଳ୍ପ ଚିନିକୁ ଟିକେ ଶିରା କରିକି ଆଣିକି ଆମେ ଏଇ ଛେନାପୋଡ଼ ଉପରେ ଢାଳିଦେବା, ଯେଉଁଟାକି ଆମର ବଜାର ଛେନାପୋଡ଼ ଭଳି ଖୁବ୍ ସୁନ୍ଦର ଦେଖାଯିବ। ଏବେ ଆମେ କାଟିକି ଦେଖିବା କେତେ ସୁନ୍ଦର ଭାବରେ ଆମର ଛେନାପୋଡ଼ଟି ହେଇଛି। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେଉଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସେ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଦେଲେ ତାର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇବେ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।